ଆମର ଚାଷୀମାନଙ୍କର ଯେଉଁ ଦୁଃଖ ବୁଝିକିରି ଆଜି ଆମକୁ ଆଣିକିରି ଚାଷୀମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁକରି ଆମର ଚାଷ ପ୍ରତି ବହୁତ ଆଗ୍ରହ ସୃଷ୍ଟି କରାଇଛନ୍ତି। ମୁଁ 1999 ମସିହାରେ BA pass କରିଥିଲି। ଆମ ଅଜାଙ୍କ ସାଙ୍ଗରେ ବି ଚାଷ କାର୍ଯ୍ୟ କରୁଥିଲି, ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲି। ମୁଁ ଗୋଟେ ପ୍ରାଇଭେଟ୍ କଲେଜରେ କିରାନୀ ଅଛି, କିରାନୀରେ ମ୍ୟାନେଜମେଣ୍ଟ ଅଛି, କମ୍ ପଇସା ଦରମା ପାଉଛି, ଗଭର୍ଣ୍ଣମେଣ୍ଟ ହେଇନି। କିନ୍ତୁ ମୋର ଚାଷ ପ୍ରତି ବହୁତ ପିଲାଦିନରୁ ବହୁତ ଆଗ୍ରହ ଥିଲା। ତେଣୁକରି ଆମର ବାପାଙ୍କର ଜମି ଯେଉଁ ଥିଲା, ଆମେ ସେ ଜମିରେ ମୁଁ ନିଜେ ଦୁଇ ବଡ଼ ବଡ଼ ବୋରିଂ ବସେଇକିରି ଗୋଟେ ପୋଖରୀ କରିଛି। 15 ଗୁଣ୍ଠ ଜମିରେ ମାଛ ଚାଷ କରିଛି। ଅନ୍ୟାନ୍ୟ ସବୁ ଧାନ ଚାଷ କରୁଛି, ଧାନ, ମୁଗ, ବିରି ଏସବୁ କରୁଛୁ। ଆଉ ପୋଖରୀରେ ମାଛ ଚାଷ କରୁଛୁ। ମୁଁ ଗୋପାଳନ କରୁଛି, ଆଉ ସବୁ ପନିପରିବା ଫସଲ ଲଗାଉଛି। ଏସବୁ କାହିଁ କରାଯାଇଛି ନା, ଏସବୁ କଲେ ବର୍ତ୍ତମାନ ଆମେ ସେଗୁଡ଼ାକ ସବୁ ଆମର ବଜାରରେ ସବୁ ବିକ୍ରି କରୁଛୁ, ମାନେ ଲୋକମାନେ ପାଇପାରୁଛନ୍ତି, ଖାଇପାରୁଛନ୍ତି। ଏଥିରେ ଆମେ ଅନୁଭବ ଆନନ୍ଦ ଲାଭ କରୁଛୁ। ଆଉ ମୁଁ ବି ଆମ ଯୁବକ ଗୋଷ୍ଠୀମାନଙ୍କୁ କୁହେ, ତୁମେ ବୁଲାବୁଲି ନକରି, ସମୟ ନକରି ଚାଷବାସରେ କଲେ ଆମ ଦେଶର ଉନ୍ନତି ହେବ, ସବୁ ସମସ୍ତେ ଫସଲ ହେରିକା ଖାଇପାରିବ।